ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତାର ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ପକେଇବେ। ବନ୍ଧୁଗଣ, ସଦ୍ମାର୍ଗ ଜୀବନକୁ ପରିବର୍ତ୍ତନ କରିବାର ମାର୍ଗରେ ସ୍ୱାଧୀନତା ମାନବର ଅମୂଲ୍ୟ ସମ୍ପଦ କ'ଣ ପାଇଁ ହୋଇଥାଏ, ସ୍ୱାଧୀନତା ଏବଂ ପରାଧୀନତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ମାନବ ଜୀବନରେ, ସେ ସମ୍ବନ୍ଧରେ ଛୋଟିଆ କାହାଣୀ ମାଧ୍ୟମରେ ଆମେ ଜୀବନର ସୁମାର୍ଗକୁ ଖୋଜିବା। ଦୁଇଟି ଗଧ ପିଲା ଦିନେ ପାଖାପାଖି ବଢ଼ିଥିଲେ, କିନ୍ତୁ ଘଟଣାକ୍ରମେ ସେମାନେ ଦୁଇ ଜଣ ଧୋବାଙ୍କ ଘରକୁ ଗଲେ। ଧୋବାଦ୍ୱୟ ସେମାନଙ୍କ ପୋଷା ଗଧ ଗୁଡ଼ିକୁ ଭାରି ଭଲ ପାଉଥିଲେ, କିନ୍ତୁ ତଫାତଟି ହେଲା ଜଣେ ଧୋବା ବେଶ ଭଲ ରୋଜଗାର କରୁଥିବା ବେଳେ ଅନ୍ୟ ଧୋବା ଜଣକ ଥିଲେ ଗରିବ। ତେଣୁ ଦିନେ ଦିନେ ଗରିବ ଧୋବାଙ୍କ ଗଧ ଠିକ୍ ଭାବରେ ଖାଇବାକୁ ପାଉନଥିଲା। ଦିନକର କଥା, ଦୈବାତ୍ ଦୁଇ ଗଧଙ୍କ ଭିତରେ ଭେଟ ହୋଇଥିଲା। କହିବା ବାହୁଲ୍ୟ ଯେ ଇତିମଧ୍ୟରେ ଗୋଟିଏ ଗଧ ଡଉଲ ଡାଉଲ ହୋଇଯାଇଥିବା ବେଳେ ଅନ୍ୟ ଗଧଟି ଦୁର୍ବଳିଆ ଦିଶୁଥିଲା। ଗଧ ଦୁହେଁ ପରସ୍ପରକୁ ଭେଟି ବେଶ ଖୁସି ହେଲେ ଯେ ଦୁର୍ବଳିଆ ଗଧଟି ତା ମାଲିକ ପାଖକୁ ଚାଲି ଆସୁ। ତା ମାଲିକ ଭାରି ଭଲ, ବହୁତ ପଇସାବାଲା ମଧ୍ୟ। ସେ ଭଲରେ ରହିବ। ତା ମାଲିକ କେବଳ କାମରେ ମତଲବ ରଖନ୍ତି। ଯଦି ଗଧ ମନ ଦେଇ କାମ କଲା, ତେବେ ତାର ସବୁ ଯତ୍ନ ସେ ମାଲିକ ନେବ, ତାର ସୁଦିନ ଆସିଯିବ। ଦୁର୍ବଳିଆ ଗଧ କହିଲା, ତୁମେ ଯାହା କହୁଛ ସବୁ ସତ। ମୋ ମାଲିକ ଗରିବ, ସେ ବି ମୋତେ ବହୁତ ଭଲ ପାଏ, କିନ୍ତୁ ଏବେ ଲାଗୁଛି ତୁମ ମାଲିକ ତୁମକୁ ଯେତେ ସ୍ନେହ କରନ୍ତି, ମୋ ମାଲିକ ମୋତେ ତାଠାରୁ ଅଧିକ ଭଲ ପାଆନ୍ତି। ଏହା ଶୁଣି ଡଉଲ ଡାଉଲ ଗଧ ପଚାରିଲା, ଏମିତି କହିପାରୁଛ କିମିତି? ଦୁର୍ବଳିଆ ଗଧ କହିଲା, ମୋ ମାଲିକଙ୍କ ସ୍ନେହ ଅଦ୍ଭୁତ ପ୍ରକାରର। ସେ ତା ଲାଗି କୌଣସି ସର୍ତ୍ତ ରଖନ୍ତି ନାହିଁ। ମୋ ଇଚ୍ଛା ନଥିଲେ ମୁଁ କାମ କରିବାକୁ ଅମଙ୍ଗ ହୁଏ। ସେ କିନ୍ତୁ କିଛି କହନ୍ତି ନାହିଁ କି ବିରକ୍ତି ମଧ୍ୟ ହୁଅନ୍ତି ନାହିଁ। ସେ ମୋତେ ସେହି ସ୍ୱାଧୀନତା ଦେଇଛନ୍ତି, ତାହା ତ ଏକ ଅମୂଲ୍ୟ ସମ୍ପଦ। ତାକୁ ଛାଡ଼ି ତୁମ ମାଲିକଙ୍କ ପାଖକୁ ଯିବି କାହିଁକି? ବନ୍ଧୁଗଣ, ଏ ତ ଥିଲା ଜୀବନକୁ ପରିବର୍ତ୍ତନର ଏକ ମାର୍ଗର ଉଦାହରଣ। ତେବେ ବନ୍ଧୁଗଣ, ଆମେ ଆମ କର୍ମପଥରେ ଯିଏ ଯେଉଁଠି ବି ଅଛୁ, ସେ କର୍ମକୁ ସଦ୍ମାର୍ଗ ସତ୍କର୍ମରେ ଆମେ ସବୁବେଳେ ପରିଣତ କରିବାକୁ ଚେଷ୍ଟା କରିବା। ଦେଖିବା ଆମେ ଆମ ଜୀବନର ଗତିପଥ କିଭଳି ଭାବରେ ପରିବର୍ତ୍ତନ ହେଇଯାଉଛି। ଆମେ ଏକ ଶୃଙ୍ଖଳିତ ଜୀବନଯାପନ କରିପାରିବା।